ଆଶୁତୋଷ, ବର୍ତ୍ତମାନ ସ୍ଥିତି ଆପଣ କଣ ଦେଖୁଛନ୍ତି ବାଲେଶ୍ୱରରେ? ଚାନ୍ଦିପୁର ବିଚ୍ରେ ଆପଣ ଉପସ୍ଥିତ ଅଛନ୍ତି। ସମୁଦ୍ର ବର୍ତ୍ତମାନ ଅଶାନ୍ତ ହେବା ଆରମ୍ଭ କଲାଣି କି?
ବର୍ତ୍ତମାନ ଅନୁଭୂତ ହେଲାଣି ବାଲେଶ୍ୱରରେ। ସକାଳୁ ଦେଖୁଥିଲେ ଆମେ, ପବନ ଆରମ୍ଭ ହେଇଥିଲା ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ଥିଲା। ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୁଦ୍ର କିଭଳି ଭାବେ ଅଶାନ୍ତ ରହିଛି। କାହିଁକି ନା ଆମେ ଯୋଉ ଜାଗାରେ ଅଛୁ, ଇଏ ହେଉଛି ଚାନ୍ଦିପୁର ବିଚ୍। ଏଇ ବିଚ୍ରେ ପ୍ରତିଦିନ ଆପଣ ଦେଖି ସମସ୍ତେ ଜାଣିଥିବେ ଯେ ସକାଳୁ ଜୁଆର ଆସେ, ପୁଣି ପଳେଇଯାଏ, ପରେ ପୁଣି ସନ୍ଧ୍ୟାରେ ଆସେ। କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ଭଟ୍ଟା ରହିବା କଥା, ସେଇ ସମୟରେ ମଧ୍ୟ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ବର୍ତ୍ତମାନ ପାଣି ଏକ ପ୍ରକାର କହିବାକୁ ଗଲେ କୂଳ ପାଖକୁ ଆସିଛି। ଅନ୍ୟପଟେ ଏହା ହିଁ ସ୍ପଷ୍ଟ କରୁଛି ଯେ କିଭଳି ଭାବେ ଅଶାନ୍ତ ରହିଛି ସମୁଦ୍ର ଏବଂ ପବନ ମଧ୍ୟ ଆରମ୍ଭ ହୋଇଛି। ଏବଂ ଗତ ରାତି ଭୋରରୁ ଏଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। କିଛି ସମୟ ପୂର୍ବରୁ ପାଣି ପୁଣି ଆସିଥିଲା, ବର୍ତ୍ତମାନ ପାଣି କିଛି ସମୟ ସ୍ଥିର ଥିଲା, କିନ୍ତୁ ବର୍ତ୍ତମାନ ପୁଣି ଅଶାନ୍ତ ଦେଖିବାକୁ ମିଳୁଛି। ଯେଉଁ ସମୟରେ ସମୁଦ୍ର ଭଟ୍ଟା ରହିବା କଥା, ସମୁଦ୍ର ପାଖାପାଖି କୂଳଠାରୁ ପାଣି 2 କିଲୋମିଟର ଦୂରରେ ରହିବା କଥା, କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପାଣି କୋଉଠି ଅଛି ଏବଂ ଯେଉଁ ରହିଛି କୂଳକୁ ପାଖାପାଖି 100 ମିଟର ଦୂରରେ ରହିଛି। ତେଣୁ ନିଶ୍ଚିତ ଭାବେ ଜଣା ଏଠୁ ସ୍ପଷ୍ଟ ହେଉଛି ଯେ ସମୁଦ୍ର ଅଶାନ୍ତ ରହିଛି, ଏହା ସହିତ ପବନ ମଧ୍ୟ ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ଅନୁରୋଧ କରାଯାଇଥିଲା, ଯେହେତୁ ଅସ୍ଥିର ରହିବ ସମୁଦ୍ର ଏବଂ ପବନ ତୁହାକୁ ତୁହା ହେବ, ତେଣୁ ଲୋକମାନେ ସରକାର ନିଷ୍ପତ୍ତି ଯେଭଳି ଭାବେ ନେଇଥିଲେ ପ୍ରଶାସନ, ସେଭଳି ଭାବେ ଲୋକମାନେ କୂଳ ଛାଡ଼ିକି ସେମାନେ ଅସ୍ଥାୟୀ ଯେଉଁ ରହିଛି ଶିବିର, ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠିକି ଯିବା କଥା। କିନ୍ତୁ ଆପଣ ଦେଖିପାରୁଥିବେ ମଧ୍ୟ କିଛି ଯୁବ ପୋଲିସ କୂଳରେ ଆଲର୍ଟ କରୁଛି ଲୋକଙ୍କୁ ପାଣିକୁ ନ ଯିବା ପାଇଁ, ଯେହେତୁ ଅସ୍ଥିର ରହିଛି ସମୁଦ୍ର। ପାଣିର ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ପାଣି ବଢ଼ିବାରେ ଲାଗିଛି, କିନ୍ତୁ କିଛି ଯୁବକ ମଧ୍ୟ ଆସୁଛନ୍ତି ଫଟୋ ଉଠାଇବା ପାଇଁ। ଅନ୍ୟପଟେ ପୋଲିସ ମଧ୍ୟ ଗୋଟେ ପଟୁ ଲୋକ ଏଇ ଯେଉଁ ଯୁବକମାନେ ଆସୁଛନ୍ତି ଫଟୋ ଉଠାଇବା ପାଇଁ, ସେମାନଙ୍କୁ ମଧ୍ୟ ବାରଣ କରୁଛି। କିନ୍ତୁ କିଛି ଯୁବକ ମଧ୍ୟ ଆସିକି ଏଠି ସମୁଦ୍ର କୂଳରେ ସେମାନେ ଫଟୋ ଉଠାଉଛନ୍ତି। ଅନ୍ୟପଟେ ଯଦି କହିବା, ପବନ ମଧ୍ୟ ଆରମ୍ଭ ହୋଇଛି। ଲୋକଙ୍କୁ ଆଜି ଯାହାକି ଉପଜିଲ୍ଲାପାଳଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ପାଖାପାଖି 31,000 ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି ଏବଂ ସେମାନଙ୍କ ପାଇଁ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ପ୍ରଶାସନ ସେମାନଙ୍କର ଯେଉଁ ଆଶ୍ରୟସ୍ଥଳୀରେ ରହିବେ ସେମାନେ, ସେମାନଙ୍କ ପାଇଁ ଖାଇବା ରହିବା ସହିତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଟିମ୍ ସେଠି ସଜାଗ ଅଛନ୍ତି। ଅନ୍ୟପଟେ ବର୍ତ୍ତମାନ ଯେଉଁ ଆଉ କିଛି ଯଦି ଅଧିକ ଆଶଙ୍କା କରାଯାଉଥିବା କିଛି ଏଫେକ୍ଟେଡ୍ ଏରିଆ ଯେଉଁ ରହିଛି, ସେଗୁଡ଼ିକର ଲୋକଙ୍କୁ କ୍ରମଶଃ ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି।